ନବୀନଙ୍କ ଆକ୍ସନ, ବିଜେପିରେ କମ୍ପନ। ବିଜେଡି ନେତାଙ୍କ ପାଇଁ ସହଜ ହେବନି ବିଜେପି ରାସ୍ତା। କ'ଣ କରିବେ ବିଜେଡିର ନିଲମ୍ବିତ ନେତା? ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ପରେ ରାଜ୍ୟ ରାଜନୀତିରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅନେକ ଅସମାହିତ ପ୍ରଶ୍ନର ଉତ୍ତର ମିଳିସାରିଛି। କାରଣ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଯେଉଁ କିଛି ପ୍ରଶ୍ନ ବାରମ୍ବାର ଆସୁଥିଲା, ତାହାର ଉତ୍ତର ଏବେ ମିଳିସାରିଛି। ଆଗକୁ ବି ଅନେକ କିଛି ନୂଆ ସମୀକରଣ ସୃଷ୍ଟି ହେବା ପାଇଁ ଯାଉଛି। କିନ୍ତୁ ରାଜ୍ୟସଭା ନିର୍ବାଚନ ବେଳେ ଯେଉଁଭଳି ଭାବେ କ୍ରସ୍ ଭୋଟିଂ ହେଲା, ତାହା ପୂର୍ବରୁ ଦେଖିବାକୁ ମିଳିନଥିଲା। କାରଣ ନେତାମାନଙ୍କ ଉପରେ କଡ଼ା ନଜର ସତ୍ତ୍ୱେ ବି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଭୋଟିଂ କରି ଦଳୀୟ ନେତୃତ୍ୱଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ କଂଗ୍ରେସ ଓ ବିଜେଡିର 9 ବିଧାୟକ, ଯାହାକି ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଥିଲା। କିନ୍ତୁ ରାଜ୍ୟସଭା ନିର୍ବାଚନର ପରବର୍ତ୍ତୀ କିଛି ଘଟଣାକ୍ରମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା ବେଳେ ଭବିଷ୍ୟତକୁ ନେଇ ବି ଏବେଠୁ ଅଙ୍କକଷା ଆରମ୍ଭ ହୋଇଛି। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ କରିବା ପରେ ନିଲମ୍ବନ କରି ବାହାରର ରାସ୍ତା ଦେଖାଇଛି ବିଜୁ ଜନତା ଦଳ। ଆଉ ଏବେ ଚର୍ଚ୍ଚା କି ଆଗକୁ କ'ଣ କରିବେ ଏହି ବିଧାୟକମାନେ? ବିଜେପି କ୍ୟାମ୍ପକୁ ଡିଆଁ ମାରିବେ ନା ଅନ୍ୟ କିଛି ଯୋଜନା କରୁଛନ୍ତି ଏହି ବିଧାୟକ? 2029 ପର୍ଯ୍ୟନ୍ତ ଏହି ବିଧାୟକମାନଙ୍କ ପ୍ରତି କୌଣସି ବିପଦ ନଥିଲେ ବି 2029 ବେଳର ସମୀକରଣକୁ ନେଇ ଏବେଠାରୁ ଭିନ୍ନ ଆଲୋଚନା ଆରମ୍ଭ ହୋଇସାରିଛି। କୁହାଯାଉଛି, ଏହି ନେତାମାନଙ୍କୁ ସେଭଳି କିଛି ବଡ଼ ଆଶ୍ୱାସନା ନ ମିଳିଥିଲେ ହୁଏତ ଦଳ ବିରୋଧରେ ଯାଇ ଏଭଳି ନିଷ୍ପତ୍ତି ନେବା ପାଇଁ ଏମାନେ ସାହସ ଜୁଟାଇ ପାରିନଥାନ୍ତେ। ଏକଥା କୁହାଯାଉଛି କି କିଛି ବିଧାୟକ କୁଆଡ଼େ ବିଜେପି କ୍ୟାମ୍ପକୁ ଯିବା ନେଇ ଗୋଡ଼ ଟେକି ବସିଛନ୍ତି। ଦିଲ୍ଲୀପଙ୍କୁ ସମର୍ଥନ କରି ଏହି ନେତାମାନେ ବିଜେପିର ସମ୍ମାନ ବଢ଼ାଇଥିବାରୁ ବିଜେପି ରାସ୍ତା ଏମାନଙ୍କ ପାଇଁ ସବୁବେଳେ ଖୋଲା ବୋଲି ଧରି ନେଇଛନ୍ତି କିଛି ବିଧାୟକ। କାରଣ କିଛି ନିର୍ବାଚନୀ କ୍ଷେତ୍ରରେ ବିଜେପିର ପ୍ରଦର୍ଶନ ଏତେ ଭଲ ନଥିବାରୁ ଏହି ନେତାମାନେ ପଦ୍ମ ଧରି ନିଜର ଭବିଷ୍ୟତ ସେଟ୍ କରିବାକୁ ଏବେଠାରୁ ଯୋଜନା ଆରମ୍ଭ କରିଛନ୍ତି। ଯେପରିକି କଟକ ଚୌଦ୍ୱାର, ବାଙ୍କି ଭଳି ନିର୍ବାଚନୀ କ୍ଷେତ୍ରରେ ସେଇଭଳି ବଡ଼ ନେତା ନଥିବାରୁ ଦେବୀ ତ୍ରିପାଠୀ ଓ ସୌଭିକ ବିଶ୍ୱାଳଙ୍କ ପାଇଁ ବାଟ ଖୋଲିବ ବୋଲି ଆଲୋଚନା ହେଲାଣି। କିଛି ଏକଥା ବି ଚର୍ଚ୍ଚା ହେଉଛି କି ବିଜେଡିରୁ ତଡ଼ା ଖାଇଥିବା ନେତାଙ୍କ ବିଜେପି ରାସ୍ତା ଏତେ ସହଜ ନୁହଁ। କାରଣ ଦୀର୍ଘ ଦିନ ଧରି ସଂଗଠନ କରି ଆସୁଥିବା ବିଜେପି ନେତାଙ୍କ ଭିତରେ ବି ଆଲୋଚନା ଆରମ୍ଭ ହେଲାଣି। ବିଜେଡି ନେତାଙ୍କୁ ଯେ ଏହି ନେତାମାନେ ସହଜରେ ରାସ୍ତା ଛାଡ଼ିବେ, ତାହା କହିବା କଷ୍ଟକର। ତେବେ ଆଗକୁ ଏହା କେଉଁ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। Bureau report, Kalinga pulse.